ବାବା, ମାମା, ଆପଣ ଦି ଜଣ ଯାକ ଏଠି? ମୁଁ ଆପଣ ଦି ଜଣ ଖୋଜି ଖୋଜି ପାଗଳ ହେଇଗଲେଣି। ଆପଣ ଦି ଜଣ ଏଠି ଆଣିଲା କିଏ? ଏମିତି ଅବସ୍ଥା କଲା କିଏ? ମୁଁ ଜାଣିଥିଲି ମାମା, ମୋ ବାବା ମାମାଙ୍କ ସହିତ କିଛି ନା କିଛି ତ ଭୁଲ ନିଶ୍ଚୟ ହେଇଛି। କୁହ ମତେ, କୁହ ମତେ, କିଏ ସିଏ ଯିଏ ତମମାନଙ୍କ ସହିତ ଏମିତି କରିଛି?
କିଏ ଆଉ ହେଇଥିବ? ଆମ ଘରର ତ ଗୋଟିଏ ଶତ୍ରୁ, ସିଏ ହେଲେ ମୋ ବଡ଼ ଭାଇ ମର୍ତ୍ତେଶ୍ୱର। ମୋତେ ଲାଗୁଛି ସେ ମୋହିନୀକୁ ମାରିବା ପାଇଁ ଆଗରୁ ପ୍ଲାନ୍ କରିଥିଲେ ଆଉ ମୋହିନୀକୁ ମାରି ବି ଦେଲେ। ଆଉ କିଛି ଗୋଟେ ବାହାନା କରି ଆମକୁ ଏଠିକି ଡାକି ଏମିତି ଫସେଇ ଦେଇଛନ୍ତି।
ଯାହା ହବା କଥା ହେଇଯାଇଛି ବାବା, ଆଉ ନୁହଁ। ଆପଣ ଦି ଜଣଙ୍କୁ ଏଠୁ ବାହାରକୁ ନେଇକି ମୁଁ ଏହା ପ୍ରମାଣ କରିଦେବି ଯେ ମୋ ମା ବାବାଙ୍କର କିଛି ବି ଭୁଲ ନଥିଲା। ସେମାନେ କେବେ ବି ମଣିଷ ମାରିପାରିବେନି।
ଯଦି ଯିବା ତ ଜଲ୍ଦି ଚାଲ ଦିଗ୍ବିଜୟ, ମୁଁ ବହୁତ ଡରିକି ଅଛି। ମୁଁ ଏଠୁ ବାହାରିବାକୁ ଚାହେଁ ଦିଗ୍ବିଜୟ।
ଡରିବାର କିଛି ନାହିଁ ମାମା, ମୁଁ ଆସିଗଲିଣି ନା, କିଛି ହବନି ଆଉ, ତମେ ଡରନି।
ଆରେ ବାବା, ତୁ ମୋତେ ଏତେ ଦୁର୍ବଳ ଭାବେ ନା। ଖାଲି ସେ କ୍ଲୋରୋଫର୍ମ ଦେଇକି ମୋତେ ବେହୋସ କରିଦେଲା। ଏବେ ଯଦି ସେ ସାମ୍ନାକୁ ଆସିବ ନା।
ବାବା ନାଇଁ, ବଡ଼ ବାପା ବହୁତ ଭୁଲ କରିସାରିଲେଣି, ବହୁତ ଅନ୍ୟାୟ କରିସାରିଲେଣି, ଆଉ ନୁହେଁ, ଆଉ ତାଙ୍କ ଭୁଲକୁ କ୍ଷମା କରିହବନି। ନା ବାବା, ଆଉ ନୁହେଁ।
ସିଏ ଆମ ଘରୁ ବାହାରିବା ଦରକାର।
ବାବା ବାସ୍, ବହୁତ ହେଇଗଲା, ତାଙ୍କୁ ଆଉ କ୍ଷମା କରିବା ଦରକାର ନାହିଁ, ତାଙ୍କୁ ଆମ ଘରୁ ବାହାର କରିବା ଦରକାର।
ଠିକ ଅଛି, ଏବେ ଚାଲ, ଏଠି ବେଶୀ ସମୟ ରହିବା ଠିକ ନୁହଁ, ଚାଲ। ଏବେ ବି ତମେ ଆମ ପଛରେ ପଡ଼ିଛ ନା ଭାଇ?
ମୁକ୍ତେଶ୍ୱର, ଟିକେ ଦୋଷ ରହୁଛି ଆଉ। ଆଚ୍ଛା, ମୁଁ କିଏ କହ? ମର୍ତ୍ତେଶ୍ୱର, ଯାହା ପଛରେ ପଡ଼େ ପୁରା ହାତ ଧୋଇକି ପଡ଼େ। ଦେଖ, ମୁଁ ଭାବିଥିଲି କେବଳ ତମ ସ୍ୱାମୀ ସ୍ତ୍ରୀ ଦୁଇଟାକୁ ମାରିବି, ମୁଁ ବି ଆସିକି ପହଞ୍ଚିଗଲା। ମାନେ ମୁଁ ତିନି ତିନି ଜଣଙ୍କୁ ମାରିବି। ଆଉ ଦେଖ, ଯଦି ଗୁରୁ ରକ୍ତାଞ୍ଚଳ ଚାହୁଁଛନ୍ତି ଯେ ମୁଁ ତମ ତିନି ଜଣଙ୍କୁ ମାରେ, ତାଙ୍କର ଯଦି ଏଇଆ ଇଚ୍ଛା, ମୁଁ ତ ଆଉ ଜଣଙ୍କ ଇଚ୍ଛାରେ ଆଉ ତ କିଛି ଅବଜେକ୍ସନ କରିପାରିବି ନାହିଁ ନା, ତ ମାରିବାକୁ ପଡ଼ିବ ତମକୁ।
ବୁଝିଲେ ବଡ଼ ଭାଇ, ଯିଏ ତମ ଗୁରୁ ସେ ମୋ ଶିକାର।
ତମ ଗୁରୁଙ୍କ ଜୀବନ କିନ୍ତୁ ମୁଁ ଶେଷ କରିଦେଇଛି ବଡ଼ ବାପା। ଆଳି ପିଇସିଙ୍କ ସାଙ୍ଗର ଭାଇ କହି ଯାହାକୁ ଆଣି ଆମ ଘରେ ରଖିଥିଲ, ତା ଡେଡ୍ ବଡିକୁ ମୁଁ ଜାଳିକି ପାଉଁଶ କରିଦେଇଛି।
ଆରେ ଦିଗ, ସତରେ ତୋର ଟିକେ ବି ଦୋଷ ରହୁଛି, ଯାହା କହ ବୁଝିଯିବା କଥା। ରକ୍ତାଞ୍ଚଳ ଗୋଟେ ଦେହ ନୁହେଁ, ରକ୍ତାଞ୍ଚଳ ଗୋଟେ ଆତ୍ମା। ତୁ ଯୋଉ କେବଳ ଦେହ ନଷ୍ଟ କରିଥିଲୁ, ଆତ୍ମା ତ ଅଛି, ପୁଣି ଥରେ ନୂଆ ଶରୀର ଧାରଣ କରିବ। ଆଉ ଗୁରୁ ରକ୍ତାଞ୍ଚଳ ନୂଆ ଶରୀର ଧାରଣ କରିସାରିଛନ୍ତି। ଦେଖିବୁ, ଦେଖିବୁ, ଦେଖ।
ଏବେ ସେଇଆ ହବ ଯାହା ମୁଁ ଚାହିଁବି। ମୋ ପାଇଁ ଏ ଶରୀର ନିରର୍ଥକ ଦିଗ୍ବିଜୟ। ମୁଁ ଇଚ୍ଛା କଲେ ଯେକୌଣସି ଶରୀର ଧାରଣ କରିପାରେ। ଏବେ ତମେମାନେ ତମମାନଙ୍କ ଶରୀର ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଅ।
ଶରୀର ଦିଅନ୍ତି ବି ଭଗବାନ, ଶରୀର ନିଅନ୍ତି ବି ଭଗବାନ। ତୁ ରକ୍ତାଞ୍ଚଳ ହ କି ମହିଷାସୁର, ମୁଁ ଥିବା ଯାଏଁ ମୋ ମାମା ବାବାଙ୍କର ତୁ କିଛି ବି କରିପାରିବୁନି।
ଏଥର ଦେଖିବା।
ବାପା, ଏବେ ସେ କବାଟ ବନ୍ଦ କରି ଆମକୁ ଲାଭ କଣ ମିଳିବ?
ଲାଭ କ'ଣ? ଆରେ ଏ ଘର ଭିତରେ ଯୋଉ ଅପଶକ୍ତି ଥାଉ ନା କାହିଁକି, ସିଏ ଆଉ କଦାପି ବାହାରକୁ ବାହାରି ପାରିବନି।
ଅପଶକ୍ତି କବାଟ ଭାଙ୍ଗି ବାହାରକୁ ଆସି ସାରିଥିବ।
ମଣ୍ଟି, ଏ ଦୁନିଆରେ ଅପଶକ୍ତି ଯେତେ ଶକ୍ତିଶାଳୀ ହେଲେ ବି ଈଶ୍ୱରଙ୍କର ଶକ୍ତି ବୋଲି ତ କିଛି ଅଛି ନା।
ଆରେ ସେଇଥିପାଇଁ ତ କହୁଛି, ତୁ ଗୋଟେ ବଡ ତାଲା ଆଉ ଗୋଟେ ଜଞ୍ଜିର ନେଇକି ଆ।
ଆଜ୍ଞା।
ଯା। ଏ ର ର ର, ଆରେ ଏଇଠି ଗୋଟେ ଜଞ୍ଜିର ପଡ଼ିଛି ରେ, ତୁ ଖାଲି ତାଲାଟା ନେଇକି ଆ।
ଆଣୁଛି ବାପା।
ହଁ।
ବାପୁ, ଏଇ ନିଅନ୍ତୁ, ମୁଁ ନେଇ ଆସିବି।
ତାଲା ନେଇ ଆସିବୁ?
ହଁ।
ପିସା, ଏ ତାବିଜଟା ନେଇ ସେଠି ବାନ୍ଧି ଦିଅନ୍ତୁ, ଯେମିତିକି କୌଣସି ତନ୍ତ୍ର ଶକ୍ତି ଏ ଘର ଉପରେ ଆଉ କାମ ଦବନି। କାହିଁକି ନା ଏବେ ଆମ ସୁରକ୍ଷା ଆମକୁ ହିଁ କରିବାକୁ ପଡ଼ିବ। ଲଡୁ ଏବେ ଆସିବନି ପିସା, ଏବେ ଆମ ଦାୟିତ୍ୱ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ଦେ। ଏଥର ଆଉ ଡରିବାର ନାହିଁ।
ଏବେ ତୋ ସାମ୍ନାରେ, ତୋ ଘରେ, ତୋ ଆଖି ଆଗରେ ମହାପ୍ରଳୟ ଦେଖିବୁ, ମହାପ୍ରଳୟ।
ଅସୁରମାନଙ୍କ ଶକ୍ତି ଯେତେ ହଉନା କାହିଁକି, ଈଶ୍ୱରଙ୍କ ଶକ୍ତି ତାଠୁ ହଜାର ଗୁଣରେ ଶକ୍ତିଶାଳୀ।
ଦିଗ୍ବିଜୟ, ଭଗବାନଙ୍କ ସହିତ ଆମର ପୁରୁଣା ଦୁଶ୍ମନୀ। ଏବେ ପରୀକ୍ଷାର ବେଳ ଦିଗ୍ବିଜୟ, ଭଗବାନ ଜିତିବେ ନା ଶୈତାନ? ଏବେ ପ୍ରମାଣ ହେଇଯିବ, ପ୍ରମାଣ।
ଭଗବାନଙ୍କ ସହିତ ଲଢ଼ିବାକୁ ଚେଷ୍ଟା କରନି ରକ୍ତାଞ୍ଚଳ, କାହିଁକି ନା ଯୁଗେ ଯୁଗେ ଭଗବାନ ହିଁ ଜିତନ୍ତି।
ଦିଗ୍ବିଜୟ, ପଦ୍ମା, ଚାଲ।
ଆରେ ଓହୋ ଗୁରୁଦେବ, ଏ ଗୁରୁଦେବ, ଗୁରୁଦେବ ପଳେଇଲେଣି। ଆରେ ଗୁରୁଦେବ, ଗୁରୁଦେବ, କଣ ଗୁରୁଦେବ, ଆପଣ ଥାଉ ଥାଉ କଣ ବାଲି ଫାଲି ଛାଟି କୁଆଡ଼େ? ନାଇଁ, ସତରେ ନାଇଁ ନାଇଁ ନାଇଁ, ମୋର ଦୋଷ ରହୁଛି ଗୁରୁଦେବ। ଯିବା ଖୋଜିବା, ଚାଲୁନାହାନ୍ତି।
ପଦ୍ମା, ଏମିତି ପଡ଼ିଲେ ହବନି, ଚାଲ ଜଲ୍ଦି ଚାଲ, ଆସ ଚାଲ। ପଦ୍ମା, ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ଏମିତି ଥକି ପଡ଼ିଲେ ହବନି। ଚାଲ ଉଠ, ଚାଲ ଉଠ ଉଠ।
ଉଠ ମାମା, ଜଲ୍ଦି ଯିବା ଏଠୁ।
ଜଲ୍ଦି।
କୁଆଡ଼େ ଯିବ ଯାଅ।
ଏ ରକ୍ତାଞ୍ଚଳ ହାତରୁ ଖସିଯିବାକୁ ଆଉ କିଛି ବାଟ ନାହିଁ ଦିଗ୍ବିଜୟ। ସୃଜନପୁର ମନ୍ଦିରରେ ମୋର ଯାହା କ୍ଷତି କରିବା କଥା କରିଦେଇଛୁ, ଆଉ ଆଜି ଯଦି କାହାର କିଛି କ୍ଷତି ହବ ସେ ଜଣକ ହଉଛୁ ତୁ।
ଆଉ ତୋତେ ଡରିବିନି ରକ୍ତାଞ୍ଚଳ, ତୋ ମୋ ଭିତରେ ଆଜି ଲଢ଼େଇ ଅଲବତ ହବ।
ଦିଗ ରହିଯା, ଆଜି ଏ ରକ୍ତାଞ୍ଚଳ ସହିତ ଏ ମୁକ୍ତେଶ୍ୱର ଲଢ଼ିବ।
ନାଇଁ ବାବା, ଆଜି ମତେ ଲଢ଼ିବାକୁ ଦିଅ।
ଦିଗ୍ବିଜୟ!
ମୋ ସହିତ ତୁ ଲଢ଼େଇ କରିବୁ ନା ନାହିଁ?
ତୋଠୁ ହାରିକି ଏଠି ଚାଲିଯିବା ପିଲା ମୁଁ ନୁହେଁ। ଆଜି ଲଢ଼େଇ ହବ, ଅଲବତ ହବ।
ଦିଗ୍ବିଜୟ!
ଏକ ଖଣ୍ଡା ଛାଡ଼ କହୁଛି, ଛାଡ଼ ଖଣ୍ଡା, ଖଣ୍ଡା ଛାଡ଼। ମୁକ୍ତେଶ୍ୱର, ତମ ବାପ ପୁଅ ଦି ଜଣ ଯାକ ରକ୍ତାଞ୍ଚଳ ସହିତ ପଙ୍ଗା ନେଇକି ବହୁତ ବଡ଼ ଭୁଲ କରୁଛ, ମନେ ରଖିଥାଅ।
ପଙ୍ଗା କିଏ ନବ ବଡ଼ ବାପା? ରକ୍ତାଞ୍ଚଳର କାମ ତ ଆଜି ହିଁ ଶେଷ ହେଇଯିବ। ଏ ରକ୍ତାଞ୍ଚଳ ମୋ ପାଖରୁ ଆଉ ବଞ୍ଚି ପାରିବନି, କେବେ ବି ନୁହେଁ।
ହେ ଭଗବାନ, ଆମକୁ ରକ୍ଷା କର, ରକ୍ଷା କର ଆମକୁ।
ମୋହିନୀ, ଏକଥା ସତ ଯେ ତୁ ଏ ଘରେ ମୋର ଶତ୍ରୁ ଥିଲୁ। ତୋ ମୋ ଭିତରେ କେବଳ ଲଢ଼େଇ ହିଁ ଲଢ଼େଇ ଚାଲିଥିଲା। କିନ୍ତୁ ଯୋଉ ଦିନଠୁ ମଣ୍ଟିଙ୍କର ସ୍ତ୍ରୀ ଭାବରେ ତୁ ତୋ ଆଡ଼ୁ ନିଜକୁ ବଦଳାଇବାକୁ ଚାହିଁଲୁ, ଦେହରେ ଶାଢ଼ୀ, ମଥାରେ ସିନ୍ଦୁର ପିନ୍ଧିଲୁ, ସେ ଦିନଠୁ କାହିଁକି କେଜାଣି ତୁ ମୋତେ ଭଉଣୀ ଭଉଣୀ ଲାଗିଲୁ। ଭଗବାନ ସିନା ଆମଠୁ ତୋତେ ଛଡ଼େଇ ନେଲେ, ଏବେ ତୁ ଯୋଉଠି ବି ଥା, ତୋ ଆତ୍ମାକୁ ଶାନ୍ତି ମିଳୁ।
ପଦ୍ମାକୁ ମାରିଦେବି। ଦିଗ ଛାଡ଼ କହୁଛି, ଛାଡ଼ କହୁଛି ଦିଗ। ଏଇ ଦେଖ ଦେଖ ଦେଖ, ମାରିଦେବି ପଦ୍ମାକୁ, ମାରିଦେବି, ମାରିଦେବି। ଏବେ ତୋ ସ୍ୱାମୀ ନୁହେଁ, ତୁ ବି ଶେଷ ହବୁ ପଦ୍ମା।
ଖବରଦାର ବଡ଼ ବାପା, ଖବରଦାର କହିଦଉଛି, ମୋ ମାମା ଦେହରେ ହାତ ଦେବାକୁ ଚେଷ୍ଟା ବି କରନି।
କିଛି ଶୁଣିବିନି, ଏଇଠି ଘଣ୍ଟେ ଘଣ୍ଟେ କଥା ଚିପି ଦେବି, ମରିବ ଆଜି, ମରିବ ଆଜି।
ଦିଗ।
ବଢିଆ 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 କଲେ ଗୁରୁଦେବ। ଓ କଣ କଲେ ଆପଣ? ଏ ମୁକ୍ତେଶ୍ୱର, ଦେଖ ତୋ ଆଗରେ ତୋ ପୁଅ କୋଉ ଭଳିଆ ଛଟପଟ ହେଇକି ମରୁଛେ।
ଉଠ, ସେମାନେ ମାରିଦେଲେ ଆମ ପୁଅକୁ। ଉଠ, ଉଠ।
ଆରେ ମଲାଣି କୋଉଠି, ମରିବ। ବ୍ୟସ୍ତ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମରିବ। ମରିସାରିଲା ପରେ ତମମାନଙ୍କ ପାଳି। ବ୍ୟସ୍ତ ନାହିଁ, ଟିକେ ଟିକେ। ଗୁରୁଦେବ, ଗୁରୁଦେବ।
କରୁଣାର ଆଲୋକରେ ଏ ଘରକୁ ସଦା ଆଲୋକିତ କରି ରଖ ପ୍ରଭୁ। ଏ ଘର ଲୋକଙ୍କୁ ସଦା ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖ।
ଭୋଳା କାକା, ଭୋଳା କାକା,
ବାହାରେ ବହୁତ ଜୋରେ ଝଡ଼ ତୋଫାନ ହଉଛି, ତମେ କବାଟ ଝରକା ଜଲ୍ଦି ଦେଇଦିଅ।
ଭୋଳା କାକା, ଭୋଳା କାକା।
ମାମୁଁ, ମାଇଁ ଆଉ ଦିଗ୍ବିଜୟ ଭାଇର ଫଟୋ ଫ୍ରେମ୍ ଭାଙ୍ଗି ଯାଇଛି ଭାଉଜ।
ତୋ ଶାଢ଼ୀରେ ନିଆଁ ଲାଗିଲାଣି ଅପରାଜିତା। ଓହୋ,
ମୁଁ ଠିକ ଟାଇମରେ ପାଣି ନେଇ ଆସିଲି ବୋଲି ସିନା, ନହେଲେ କ'ଣ ଯେ ଏବେ ହେଇଥାନ୍ତା।
ମତେ ଖୁବ୍ ଭୟ ଲାଗୁଛି। ହଠାତ୍ ଦୀପ ଲିଭିବା, କାଚ ଭାଙ୍ଗିବା, ଆଉ ମୋ ଶାଢ଼ୀରେ ନିଆଁ ଲାଗିବା, ଇଏ କିଛି ବି ଶୁଭ ସଂକେତ ନୁହେଁ। ତାମାନେ ଆମ ଘର ସହ କ'ଣ ଆଉ କିଛି ବଡ଼ ଅଘଟଣ ଘଟିବା ପାଇଁ ଯାଉଛି?
ଏ ବାବା, ଏ ଦିଗ, ଏ ଉଠୁ ଉଠୁ, ମୋ ପୁଅଟା ପୁରା ଉଠ। ବାବା, ଏ ବାବା।
ଦିଗ୍ବିଜୟ, ଉଠ ବାବା, ଉଠ। ଇଏ ଶୁଣୁନି କାହିଁକି?
ତମେ ରୁହ, ମୁଁ ଡାକୁଛି, ମୋ କଥା ସେ ଶୁଣିବ। ଏ ବାବା, ଏ ଦିଗ, ଉଠେ, ତୋ ବାବା ଡାକୁଛି ତତେ, ଉଠୁ। ଏ ଦିଗ, ଉଠୁ।
ନା, ତମମାନଙ୍କର ସତରେ ଟିକେ ଦୋଷ ରହୁଛି। ଆରେ ଯେ ମଲାଣି ସେ କେମିତି ଆଉ ଉଠିବ?
ନାଇଁ, ସେମିତି କୁହନି।
ଏ ଦିଗ, ଉଠୁ।
ଭାଇ, ଶେଷରେ ତମେ ତମ ସାନ ଭାଇର ପୁଅକୁ ମାରିଦେଲ। ବହୁତ ବଡ଼ ଭୁଲ କଲ ଭାଇ, ବହୁତ ବଡ଼ ଭୁଲ କଲ ତମେ, ବହୁତ ବଡ଼ ଭୁଲ କଲ ତମେ।
ତମେ ମିଛ କହୁଛ, ମୋ ପୁଅର କିଛି ବି ହେଇନି। ହଁ, କିଛି ବି ହେଇନି ମୋ ପୁଅର। ଏ ଦିଗ୍ବିଜୟ, ଉଠ, ମୋ ସୁନାଟା, ମୋ ଧନଟା, ଉଠ ବାବା, ଉଠ। ତୋ ମା ଡାକୁଛି, ଉଠ, ଉଠ ବାବା, ଉଠ। ତୋତେ ପରା ଘରେ ଅପରାଜିତା ଚାହିଁ ବସିଛି, ମୋ ବାପାଟା ପରା, ଉଠ।
ନାଇଁ ପଦ୍ମା, ଆଉ ଆମ ପୁଅ ଉଠିବନି, କେବେ ବି ଉଠିବନି ଆଉ।
ଏଇ, ତମେ ଗୋଟେ କାମ କର, ତମେ ଲଡୁକୁ ଡାକିଦିଅ, ସେ କିଛି ନା କିଛି କରି ଆମ ପୁଅକୁ ପୁଣି ବଞ୍ଚେଇ ଦବ।
ନାତିଆ ରେ, ଏ ନାତିଆ, ଦେଖିବୁ ତୋ ବାପା ଆଉ ନାଇଁ ରେ। ନାତିଆ, କୁଆଡ଼େ ଗଲୁ ତୁ? ଏ ନାତିଆ।